ସଦ୍ଗୁରୁଙ୍କ ଈଶା ଯୋଗ ସେଣ୍ଟରରେ ମହାଶିବରାତ୍ରି ଉତ୍ସବ। ଆଦି ଯୋଗୀ ଏବଂ ସଦ୍ଗୁରୁଙ୍କ ଉପସ୍ଥିତିରେ ପାଳନ କରାଯିବ ଉତ୍ସବ।
ଶିବରାତ୍ରିକୁ ଆପଣଙ୍କୁ ସ୍ୱାଗତ। ଏହି ରାତିଟିକୁ ଆମେ ଏକ ଗଭୀର ଧ୍ୟାନର।
କେନ୍ଦ୍ର ଗୃହମନ୍ତ୍ରୀଙ୍କ ସହ ଯୋଗଦେବେ କର୍ଣ୍ଣାଟକର ଉପମୁଖ୍ୟମନ୍ତ୍ରୀ। ଆଜି ସନ୍ଧ୍ୟା 6ଟାରୁ ଆରମ୍ଭ ହୋଇଛି ଏବଂ ଆସନ୍ତାକାଲି ସକାଳ 6ଟା ପର୍ଯ୍ୟନ୍ତ ଚାଲିବ ମହାଶିବରାତ୍ରି ଉତ୍ସବ। ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ତାମିଲନାଡୁ କୋଏମ୍ବାଟୁର ସ୍ଥିତ ଈଶା ଯୋଗ ସେଣ୍ଟରରେ ଧୁମଧାମରେ ପାଳନ କରାଯାଉଛି ମହାଶିବରାତ୍ରି ଉତ୍ସବରେ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ସହ କର୍ଣ୍ଣାଟକ ଉପମୁଖ୍ୟମନ୍ତ୍ରୀ ଡିକେ ଶିବକୁମାର ଯୋଗ ଦେଇଛନ୍ତି। ସେମାନଙ୍କ ସହିତ ଓଡ଼ିଶାର ରାଜ୍ୟପାଳ ହରିବାବୁ କମ୍ଭମପତିଙ୍କ ସହ ଦେଶର ବିଶିଷ୍ଟ ବ୍ୟକ୍ତିବିଶେଷ ସାମିଲ ହୋଇଛନ୍ତି। ସନ୍ଧ୍ୟାରେ ପ୍ରଥମ ଥର ପାଇଁ ସଦ୍ଗୁରୁ ମଧ୍ୟରାତ୍ରିରେ ମହାମନ୍ତ୍ର ଜପ କରିବେ। ଏହି ଅବସରରେ ଏକ ନିଃଶୁଳ୍କ mobile app miracle of the ମାଇଣ୍ଡକୁ ଉନ୍ମୋଚନ କରିବେ ସଦ୍ଗୁରୁ। ଶିବରାତ୍ରିକୁ ଉତ୍ସବ ମୁଖର କରିବାକୁ ପ୍ରସିଦ୍ଧ କଳାକାରଙ୍କ ଦ୍ୱାରା ନୃତ୍ୟ ସଙ୍ଗୀତର ଆୟୋଜନ କରାଯାଇଛି। ପ୍ରସିଦ୍ଧ ବଲିଉଡ ଗୀତିକାର ଅଜୟ ଅତୁଲଙ୍କ ସହିତ ବିଭିନ୍ନ ଅଞ୍ଚଳର ସିଙ୍ଗରଙ୍କ ଦ୍ୱାରା ସଙ୍ଗୀତ ପରିବେଷଣ କରାଯିବ। 70ରୁ ଅଧିକ ଦେଶରୁ ଶ୍ରଦ୍ଧାଳୁ କୋଏମ୍ବାଟୁରର ଏହି ଉତ୍ସବରେ ଯୋଗଦେବେ। 150ରୁ ଅଧିକ ଦେଶର ଦର୍ଶକ ଅନଲାଇନ୍ ମାଧ୍ୟମରେ ଯୋଡ଼ି ହେବେ। ଏ ବର୍ଷର ମହାଶିବରାତ୍ରି ଉତ୍ସବକୁ ଅନଲାଇନରେ 20ରୁ ଅଧିକ ଭାଷାରେ ଲାଇଭ୍ ଷ୍ଟ୍ରିମିଂ କରାଯିବ। ଏହାସହ 250ରୁ ଅଧିକ ଚ୍ୟାନେଲରେ ଏହାର ସିଧା ପ୍ରସାରଣ କରାଯିବ। ବର୍ତ୍ତମାନ ସିଧାସଳଖ ଆପଣ ଦେଖିପାରୁଛନ୍ତି ଈଶା ଯୋଗ କେନ୍ଦ୍ରରୁ ସିଧାସଳଖ ଚିତ୍ର।